ଘର କବାଟ ଭାଙ୍ଗି ନଗଦ ଟଙ୍କା ଚୋରି ଅଭିଯୋଗ।
ମୁଁ ତ ଘରେ ନଥିଲି, ମୁଁ ଅଲଗା ଜାଗାରେ କାମ କରୁଛି। ସେ ଆସି ମଦ ପିଇକି ମୋ ଘର ଭାଙ୍ଗି କରି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବରପଦା ପଞ୍ଚାୟତ ତଳବନ୍ଦ ଗାଁର ବ୍ରଜବନ୍ଧୁ ଓଝାଙ୍କ ଘର କବାଟ ଭାଙ୍ଗି ନଗଦ ଟଙ୍କା ଓ ଆସବାବପତ୍ର ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଚୋରି ସମୟରେ ପରିବାର ଲୋକଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣାରେ ଅଭିଯୁକ୍ତ ମୁକେଶ ନାୟକଙ୍କ ବିରୋଧରେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବ୍ରଜବନ୍ଧୁ ଓଝା। ମୋର ଆଜ୍ଞା ଅଭିଯୋଗ, ମୋର ଫ୍ୟାମିଲି ଘରେ କେହି ନଥିଲେ ଆଜ୍ଞା, ମୁଁ ଏକୁଟିଆ ଘରେ। ମୁଁ ଯାଇକି ଅଲଗା ଜାଗାରେ କାମ କରୁଛି। ଏଠି ମୁକେଶ ନାୟକ ବୋଲିକି ଗୋଟେ ପିଲା, ସିଏ କ'ଣ କରିଛି, ମୋ ଘର ଭାଙ୍ଗି, ମୋ କବାଟ ଭାଙ୍ଗି ଆଉ ମୋର 4000 ଟଙ୍କା ସହ ମୋ ଜିନିଷପତ୍ର ନେଇକି ପଳେଇଛି। ମୁଁ ସାର୍ ଡେଲି ମଜୁରୀ କରି ଖଟିବା ଲୋକ। ମୁଁ ପଇସାଟି ଏପଟ ସେପଟ କରି ବହୁତ କଷ୍ଟରେ ମୁଁ ଗଚ୍ଛିତ କରି ରଖିଥିଲି, ଟଙ୍କାକୁ ନେଇଯାଇଛି ଆଉ ମୋ ଘର ଦ୍ୱାର ଭାଙ୍ଗିଛି। ଆପଣମାନେ ଦେଖନ୍ତୁ, ମୁଁ ବି ଥାନାରେ ଅଭିଯୋଗ କରି ବର୍ତ୍ତମାନ ଆସିଲି ବିଞ୍ଝାରପୁର ଏଫଆଇଆର୍ ଦେଇକି। ଆଉ ମୋର ନ୍ୟାୟ ମୋତେ ମିଳିବା ଦରକାର। ମୁଁ ଗରିବ ଲୋକ ଆଜ୍ଞା, ମୋର କେହି ନାହିଁ, ମୋ ନ୍ୟାୟ ମିଳିବା ଦରକାର।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।